ଆଜିର ଦୁନିଆ ପ୍ଲାଷ୍ଟିକର ଦୁନିଆ। ସମସ୍ତେ ପ୍ଲାଷ୍ଟିକ ଉପରେ ନିର୍ଭରଶୀଳ। କିନ୍ତୁ ଏହି ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା ନାନାଦି ରୋଗର ଶିକାର ହେଉଛନ୍ତି ସାଧାରଣ ଲୋକେ। ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା କର୍କଟ ଭଳି ମାରାତ୍ମକ ରୋଗ ବୃଦ୍ଧି ଏବେ ଚିନ୍ତାର ବିଷୟ ପାଲଟିଛି। ତେବେ ନଷ୍ଟକୁ ଶ୍ରେଷ୍ଠର ପରିଣତ ପାଇଁ ଉଦ୍ୟମ ଜାରି ରହିଥିଲେ ମଧ୍ୟ କେଉଁଠି ନା କେଉଁଠି ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ତେବେ ଏନେଇ ପରିବେଶବିତ୍ ପ୍ରଫେସର ଡକ୍ଟର ଜ୍ୟୋତି କୁସୁମ ଆଚାର୍ଯ୍ୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଯଦି ଆମେ ଓଡ଼ିଶାରେ ଦେଖିବା ଯେ ବହୁ ସାମଗ୍ରୀ ଯିଏକି ନଷ୍ଟ ହୋଇଯାଉଛି, ସେଗୁଡ଼ିକୁ ପୁଣି ପ୍ରକ୍ରିୟାକରଣ ଭାବେ ଏବଂ ନୂତନ ରୂପରେଖ ଦେବା ମଧ୍ୟରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରାଯାଉଛି। କାର୍ଯ୍ୟତଃ ନଷ୍ଟକୁ ଶ୍ରେଷ୍ଠରେ ପରିଣତ କରିବା ଅଭିଯାନ ଓଡ଼ିଶାରେ ଚାଲିଛି ଏବଂ ଓଡ଼ିଶା ସରକାର ମଧ୍ୟ ଏହି କ୍ଷେତ୍ରରେ ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ଆପଣ ଜଣେ ପରିବେଶବିତ୍, ଏଇ ସନ୍ଧିକ୍ଷଣରେ କ'ଣ କହିବାକୁ ଚାହାନ୍ତି?
ନମସ୍କାର। ଦେଖନ୍ତୁ, ଆଜିକାଲି ବହୁତ ବର୍ଜ୍ୟବସ୍ତୁ ବାହାରୁଛି। ଆମର ସମଗ୍ର ଭାରତ ବର୍ଷରେ ବର୍ଷକୁ 600 million ton waste product ବାହାରୁଛି, ବର୍ଜ୍ୟବସ୍ତୁ ବାହାରୁଛି। ତା ଭିତରୁ 1500 ମିଲିୟନ ଟନ୍ ହେଉଛି, ସରି, 15 ମିଲିୟନ ଟନ୍ ହେଉଛି ଆମର ପ୍ଲାଷ୍ଟିକ ବାହାରୁଛି। ଆଉ 1.5 ମିଲିୟନ ଟନ୍ ହେଉଛି ଆମର ଇଲେକ୍ଟ୍ରିକାଲ ୱେଷ୍ଟ ବାହାରୁଛି, ଇ ୱେଷ୍ଟ ବାହାରୁଛି। ଆଉ 3 ମିଲିୟନ ଟନ୍ ହେଉଛି ଆମର ଗ୍ଲାସୱେର୍ ବାହାରୁଛି, ଗ୍ଲାସ୍ ସବୁ ବାହାରୁଛି। ତେଣୁ ଏଇଟା ସରକାର କ'ଣ କରିବା ଦରକାର? ଓଡ଼ିଶା ସରକାର ପ୍ରତ୍ୟେକ ଘରେ ଯଦି ଦୁଇଟି ଡଷ୍ଟବିନ୍ ଦେବ, ଗୋଟେ ଗୋଟେ ଡଷ୍ଟବିନ୍ରେ ରହିବ ବାୟୋ ଡିଗ୍ରେଡେବୁଲ୍ ଜିନିଷ, ଆଉ ଗୋଟେ ଡଷ୍ଟବିନ୍ରେ ରହିବ ବାୟୋ ନନ୍ ଡିଗ୍ରେଡେବୁଲ୍ ଜିନିଷ। ଯେଉଁଗୁଡ଼ିକ ବାୟୋ ଡିଗ୍ରେଡେବୁଲ୍ ଜିନିଷ, ସେଟା ସେମାନେ ଯେଉଁ ଘରୁ ବାହାରୁଛି ସେଇ ଘରେ ସେମାନେ ଗୋଟେ 7 ଦିନ, ଗୋଟେ 7 ଡେ ଲାଗି ସେମାନେ ଗୋଟେ ରୋ ତିଆରି କରିବେ। ସବୁଦିନ ୱାନ୍ ଡେରୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେମାନେ ରଖିବେ ସେଇ ବାୟୋଡିଗ୍ରେଡେବୁଲ୍ ଜିନିଷଟାକୁ। ସେଟା କ'ଣ ହବ, 28 ଦିନ ପରେ ସେଟା ଗୋଟେ କମ୍ପୋଷ୍ଟ ହେଇଯିବ। ସେଇ କମ୍ପୋଷ୍ଟଟାକୁ ଆମେ ଆମର ଏଗ୍ରିକଲଚର ସେକ୍ଟରରେ ସେଟା ବ୍ୟବହାର କରିପାରିବା। ଆଉ ଯେଉଁମାନେ ସହରରେ ରହୁଛନ୍ତି, ଯଦି ସେଇ କମ୍ପୋଷ୍ଟକୁ, ଯେଉଁ ବାୟୋଡିଗ୍ରେଡେବୁଲ୍ କମ୍ପୋଷ୍ଟ ରହୁଛି, ଯେଉଁଟାକୁ ଇଜିଲି ଡିଗ୍ରେଡ ହେଇପାରିବ, ଯଦି ସେଇଟାକୁ ସେମାନେ ଗୋଟେ ମାନୁଆଲ ତିଆରି ଗୋଟେ ଗୋବର ଟାଇପର ଗୋଟେ ତିଆରି କରିକି ସେଟାକୁ ସେମାନେ ବିକ୍ରି ବି କରିପାରିବେ। ସେଟା ଦ୍ୱାରା ଆଜିକାଲି ପ୍ୟାକେଜ ଆସୁଛି, 2 କେଜି, 1 କେଜିରୁ 5 କେଜି ପର୍ଯ୍ୟନ୍ତ, 25 କେଜି ପର୍ଯ୍ୟନ୍ତ ଗୋଟେ କମ୍ପୋଷ୍ଟ ତିଆରି କରିକି ସେଟାକୁ ଆପଣ ବିକ୍ରି ବି କରିପାରିବେ। ପ୍ରିସିୟସ୍ ମେଟାଲ ସବୁ ରହୁଛି, ସେଇ ମେଟାଲ ଗୁଡ଼ାକୁ କାଢ଼ିକି ବି ବିକ୍ରି କରିହେବ। ଆଉ ଆମ ଲାବୋରେଟୋରୀରେ ବି ଆମେ ଯୋଉଟା ତିଆରି କରୁଥିଲୁ, ସେଇଟା ବିଭିନ୍ନ କେମିକାଲ ପ୍ରୋସେସରେ ତାକୁ ଆମେ ଗୋଲ୍ଡରେ କନଭର୍ଟ କରିପାରିବା।
ଆମେ ଜାଣନ୍ତି ଯେ
ସେଥିରୁ ବହୁତ ପଇସା ବି ମିଳିବ ଗୋଲ୍ଡରୁ। ଆଜିକାଲି ବହୁତ ବିଜନେସ୍ ବି କରୁଛନ୍ତି ତାକୁ ନେଇକି।
ମାନେ ଖାଦ୍ୟ ଦ୍ରବ୍ୟରେ ପ୍ଲାଷ୍ଟିକ ନିଷିଦ୍ଧ କାର୍ଯ୍ୟତଃ କରାଯାଇଛି, କିନ୍ତୁ ଆମେ ଦେଖିବାକୁ ପାଉଛନ୍ତି କୌଣସି ହୋଟେଲକୁ ଗଲେ ଯେଉଁ ଥାଳି ଆମକୁ ଦେଉଛନ୍ତି, ତା ଉପରେ ପ୍ଲାଷ୍ଟିକର ଆବରଣ ଲଗାଯାଇଛି। ଏହା ସେଥିରେ ଗରମ ଖାଦ୍ୟ ଦେଉଛନ୍ତି, ଯାହାକି ଆମେ ଖାଉଛେ, ପରବର୍ତ୍ତୀ ପର୍ଯ୍ୟାୟରେ ଶରୀର କ୍ଷତି ହେଉଛି। ଥର୍ମୋକଲରେ ମଧ୍ୟ ବାଟି ତିଆରି ହେଉଛି, ଥାଳି ତିଆରି ହେଉଛି। ଏଇଟା ତ କାର୍ଯ୍ୟତଃ ବ୍ୟବହାରରେ ଲଗାଇବା ପାଇଁ ଆଇନ ଯଦି ଅନୁମତି ଦେଇଥାଏ, ତାହେଲେ ଏହା ନିଶ୍ଚିନ୍ତ ପକ୍ଷେ ଶରୀର ପକ୍ଷେ କ୍ଷତିକାରକ। ତେଣୁ ଏହାକୁ ରୋକିବା ପାଇଁ କ'ଣ ପ୍ରାବଧାନ ରହିଛି?
ରୋକିବା ପାଇଁ ସରକାର ଷ୍ଟ୍ରିକ୍ଟଲି ରୁଲ କରିବା ଦରକାର ଯେ ସେଇଟା ଯୋଉ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ସେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିକୁ ବନ୍ଦ କରିଦେବା ଦରକାର। ଆପଣ ଏଇ ଯେ ଥର୍ମୋକୋଲ ଯୋଉଟା କହୁଛନ୍ତି, ସେଇଥିରେ ଆମର ମାଇକ୍ରୋପ୍ଲାଷ୍ଟିକ ରହୁଛି, ଯୋଉଟା କି ହିଟ୍ ହେଲେ ଯୋଉ ପଲିଭିନାଇଲ କ୍ଲୋରାଇଡ ମେଲ୍ଟ ହେଇକି ସେଥିରେ ମିଶି ଯାଉଛି। ହିଟ୍ ହେଲେ ମିଶିବ, କିନ୍ତୁ ଥଣ୍ଡାରେ ସେଟା ହୁଏନି। ତେଣୁ ତାକୁ ସେଇଥିପାଇଁ ତ ଆମର କ୍ୟାନ୍ସର ଇଣ୍ଡିଆରେ ବଢି ଚାଲିଛି। ପଲିଭିନାଇଲ କ୍ଲୋରାଇଡ ଆଉ ଯୋଉ ଓପେନ ବର୍ଣ୍ଣିଂ କରାଯାଉଛି, ଯୋଉଟା କି ଆମର ସୁପ୍ରିମକୋର୍ଟ ଷ୍ଟ୍ରିକ୍ଟଲି ମନା କରିଛି ଯେ ପ୍ଲାଷ୍ଟିକକୁ ଓପେନ ବର୍ଣ୍ଣିଂ କରିପାରିବ ନାହିଁ, କିନ୍ତୁ ଆଜି ଯିଏ ପାରି ସେ ବର୍ଣ୍ଣିଂ କରିଦଉଛି। ଯୋଉ ରୁଲ ରେଗୁଲେସନ ସବୁ ଏନଭାରମେଣ୍ଟାଲ ଆକ୍ଟ କରାଯାଇଛି, ଯୋଉ ସୁପ୍ରିମକୋର୍ଟ ଯୋଉ ସବୁ ରୁଲ କରିଛି, ଯୋଉ ଆମର Central Pollution Control Board rule କରିଛି, ସେଇ ରୁଲ ବିଷୟରେ ସମସ୍ତ ଅବଗତ ହେବା ଦରକାର ଆଉ ସେଇ ରୁଲକୁ ଫଲୋ କରିବା ଦରକାର। ଯଦି ଆମେ କୌଣସି ରୁଲକୁ ମାନିବାନି, ତାହେଲେ ହଇରାଣ ଆମେ ହିଁ ନେବା, ଆମକୁ ହିଁ ରୋଗ ହବ। ଆଉ ଏହାଦ୍ୱାରା କେହି ଭୋଗିବେନି, ଆମକୁ ଭୋଗିବାକୁ ପଡ଼ିବ। ସେଇଥିପାଇଁ ତ ଆଜି ଇଣ୍ଡିଆରେ କ୍ୟାନ୍ସର ପେସେଣ୍ଟ ବହୁତ ବଢି ଚାଲିଛନ୍ତି ଦିନକୁ ଦିନ।
ନଷ୍ଟ ସାମଗ୍ରୀକୁ ଶ୍ରେଷ୍ଠତ୍ୱରେ ପରିଣତ କଲେ ସେଥିରେ ମଧ୍ୟ ପରିବେଶ ସୁରକ୍ଷିତ ରହିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପ୍ଲାଷ୍ଟିକ ନିଷିଦ୍ଧ ସମାଜ ଗଠନ କରିବାକୁ ହେବ। ବିଶେଷ କରି ଖାଦ୍ୟପେୟରେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇପାରିବ, ନଚେତ ଏଇ ଯେଉଁ ରୋଗ ବ୍ୟାପିଛି ସେଇ ଦୁରାରୋଗ୍ୟ ଆହୁରି ମହାମାରୀରେ ପରିଣତ ହେବ, ଯାହାକି ସମାଜ ସୁରକ୍ଷିତ ରଖିବା କ୍ଷେତ୍ରରେ ଅସହଜ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।